Avinash.
ମକର ମେଳା କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ ସାହୁ, ଉପସଭାପତି ଶ୍ରୀଯୁକ୍ତ ମନୋଜ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ବେହେରା ଓରଫ ହଗରା, ସହ ସମ୍ପାଦକ ଶ୍ରୀଯୁକ୍ତ ତାପସ ବାରିକ ଓରଫ ସିପୁ, ଆଉ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ ମାଝୀ ଓରଫ ତପୁ ସାର୍, ସହ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭମର କିଶୋର ନାୟକ। ବର୍ତ୍ତମାନ ଏହି ଯୁବ ନେତୃତ୍ୱମାନଙ୍କୁ ମୁଁ ଅନୁରୋଧ ରଖୁଛି, ସେମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଏବଂ ତାଙ୍କର ଏହି ମହାନ କର୍ତ୍ତବ୍ୟ ପରାୟଣତା ପାଇଁ ଆଜି ଯେଉଁ ଅନୁଷ୍ଠାନଟିକୁ ଏତେ ବାଟ ସରସ ସୁନ୍ଦରତା କରିକି ବର୍ତ୍ତମାନ ଏହି ସଭାପତି ମନୋଜ ସାହୁଙ୍କୁ ମୁଁ ଅନୁରୋଧ ରଖୁଛି ଏବଂ କୋଷାଧ୍ୟକ୍ଷ ତପୁ ସାର୍ଙ୍କୁ ଅନୁରୋଧ କରୁଛି, ସେମାନେ ନିଜର କାର୍ଯ୍ୟଧାରାକୁ ଟିକେ ସ୍ଥଗିତ ରଖି ସ୍ୱଳ୍ପ ସମୟ ପାଇଁ ମଞ୍ଚ ଉପରକୁ ଆସନ୍ତୁ। ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଶ୍ରୀଯୁକ୍ତ ତପୁ ସାର୍ ଏବଂ ମନୋଜ ସାହୁ। କିନ୍ତୁ ଏସବୁକୁ ଦୂରୀଭୂତ କରି ଅନୁଷ୍ଠାନର ନିଶାକୁ ନେଇ ଏ ଘରକୁ ସେ ଘର ନିଜ ବ୍ୟାଗ ଆଉ ଖାତା ଖଣ୍ଡେ ଧରି ଚାନ୍ଦା ଆଦାୟ କରିବାର ଯୋଉ ନିଶାର ଯୋଉ ପ୍ରକ୍ରିୟା, ସେଇ ନିଆରା ବ୍ୟକ୍ତିତ୍ୱ ପାଇଁ ଆମର ଏ ଅନୁଷ୍ଠାନ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ସେ ଜଗତଜନନୀ ଆଦ୍ୟାଶକ୍ତି କରୁଣାମୟୀ ମାଙ୍କର ପରଣାରବିନ୍ଦରେ ଏତିକି ଆମ ସମଗ୍ର ଅନୁଷ୍ଠାନର ନେତୃତ୍ୱବୃନ୍ଦ ପ୍ରାର୍ଥନା କରୁଛୁ, ମା ତାଙ୍କ ପରିବାରକୁ ଦୀର୍ଘାୟୁ ଦେବା ସହିତ ତାଙ୍କର ଶାରୀରିକ ସୁସ୍ଥତା ରଖିବା ସହିତ ଉତ୍ତରୋତ୍ତର କାମନା କରନ୍ତୁ। ସେଇ ନିଆରା ବ୍ୟକ୍ତିତ୍ୱ ଜଣକ ହେଲେ ଆପଣମାନଙ୍କର ଚିହ୍ନା ମୁହଁ, ସରଳ ବିଶ୍ୱାସୀ, ନିଷ୍ପାପ ହୃଦୟ ଶ୍ରୀଯୁକ୍ତ ସୁଧାକର ବେହେରାଙ୍କୁ ମୁଁ ଅନୁରୋଧ ରଖୁଛି, ସେ ଟିକେ ମଞ୍ଚ ଉପରକୁ ଆସିବେ। ଶ୍ରୀଯୁକ୍ତ ସୁଧାକର ବେହେରା। ଧନ୍ୟବାଦ। ଯାହା ହଉ, ଯିଏକି ନିଜ ନିଜ ଖାଇବା କଣାକି ଭୁଲି ଆଜି ଅନୁଷ୍ଠାନକୁ ଠିକ ଭାବରେ ସଜାଡ଼ିଥିବାରୁ ଏ ଅନୁଷ୍ଠାନର ସମସ୍ତ ନେତୃବୃନ୍ଦ ତାରି ଦୀର୍ଘାୟୁ କାମନା କରି ଆଜି ତାକୁ ସମର୍ଥିତ ପୁଷ୍ପମାଲ୍ୟ ଦାନ କରୁଛନ୍ତି ଶ୍ରୀଯୁକ୍ତ ସୁଧାକର ବେହେରା। ବର୍ତ୍ତମାନ ସମୟ ସ୍ୱଳ୍ପତା, ଆମ ଗହଣରେ ଉପସ୍ଥିତ ଏ କର୍ଣ୍ଣଧାର ଶ୍ରୀଯୁକ୍ତ
ଅନେକ ଅନେକ ନୂତନ ବର୍ଷର ଅଭିନନ୍ଦନ। ଏଥିସହିତ ଆପଣଙ୍କର ଭଲ ପାଇବା ଆମମାନଙ୍କୁ ଆଗେଇ ନେଇଛି। ଆପଣମାନଙ୍କର ଏଇ ଭଲ ପାଇବା ସବୁଦିନ ପାଇଁ ରଖିଥାନ୍ତୁ। ଏଥିସହିତ ଏବଂ ମୋ ଗ୍ରାମର ମା ଭଉଣୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ, ବିଶେଷ ଅନୁରୋଧ।
ବର୍ତ୍ତମାନ ସେଇ ସୁଧାକର ବେହେରାଙ୍କୁ ମୁଁ ଅନୁରୋଧ ରଖୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଦାରୁ ବ୍ରହ୍ମ ଅଭୟକୁ ମୋର ଏଠି କୋଟି କୋଟି ପ୍ରଣାମ। ଆମ ଉପରେ ଦୟା ରଖିଥାନ୍ତୁ।
ଧନ୍ୟବାଦ।
ମୁଁ ତାଙ୍କ ପ୍ରତି ଦାୟିତ୍ୱବାନ ହେଇଥିବାରୁ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସୁସହଯୋଗ ଯୋଗୁଁ ଆମ ମକର କମିଟି ଆଗେଇ ଚାଲୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆନ୍ତରିକ କୃତଜ୍ଞତା।
କୋଉଠୁ ଆମର ସାର୍?
ତାପରେ ମୋର ଗ୍ରାମବାସୀ ମୁରବୀ ତଥା ଯୁବବନ୍ଧୁ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଭଲ ପାଇବା, ଅନୁଷ୍ଠାନକୁ କେମିତି ବଞ୍ଚାଇ ରଖିବା ସେଥିପାଇଁ ସେମାନଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ମୋର ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏ ଅନୁଷ୍ଠାନ ଏକ ଭାଇଚାରାର ଅନୁଷ୍ଠାନ। ଖାଲି ଗାଁ ଭିତରେ ନୁହେଁ, ପଡ଼ୋଶୀ ଗାଁ ଭିତରେ ମୁଁ ଦେଖିବାକୁ ଅନୁଭବ କରିଛି। ଯେବେଠୁ ଏ ଅନୁଷ୍ଠାନ ସହିତ ମୁଁ ଜାଣିଲି, ଦେଖିଲି, ସମସ୍ତଙ୍କର ସହଯୋଗ କାମନା ନେଇ ଆଜି ଏ ଅନୁଷ୍ଠାନ ଗଢ଼ି ଉଠିଛି। ତେଣୁ ବିଶେଷ କିଛି ଆଉ ସମୟ ନେବିନି। ମୁଁ ଏତିକି ନିବେଦନ କରିବି, ଆପଣମାନେ ଯେଉଁ ଆନ୍ତରିକତା ସହିତ ଏହି ଅନୁଷ୍ଠାନକୁ ସହଯୋଗ କରୁଛନ୍ତି, ଏଇଭଳି ଅତୁଟ ଥାଉ ଏ ଅନୁଷ୍ଠାନ ପ୍ରତି। ଏତିକି କହି ଶେଷରେ ନିବେଦନ କରିବି, ଯେଉଁ କାର୍ଯ୍ୟକ୍ରମଟି ଆଜି ହେବାକୁ ଯାଉଛି ବା ଏ ଯାତ୍ରା ପରିଚାଳନା କରାଯିବ, ତେଣୁ ସମସ୍ତ ଭାଇ ମାନଙ୍କୁ ମୋର ଏତିକି ଅନୁରୋଧ, ଯୁବବନ୍ଧୁମାନଙ୍କୁ ଶୃଙ୍ଖଳାର ସହିତ ଏ ଅନୁଷ୍ଠାନକୁ ଦେଖିବେ, ଏହି ଯାତ୍ରାକୁ ଉପଭୋଗ କରିବେ। ଏତିକି କହି ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ନମସ୍କାର କରି ମୋର ବକ୍ତବ୍ୟ ରଖୁଛି।
ବର୍ତ୍ତମାନ ଆମ ଅନୁଷ୍ଠାନର ମୁଖ୍ୟ ପୁରୋଧା ମାନଙ୍କୁ ମୁଁ ଅନୁରୋଧ ରଖୁଛି, ସେମାନେ ଆଜିକାର ମୁଖ୍ୟ ଅତିଥି ଆମର ସରପଞ୍ଚ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ରଖିବେ।
ମନେ ପଡ଼େ ଆଜି ମୋର ସେ ପିଲା ଦିନ କାହାଣୀ, ସେ ପିଲା ଦିନ କାହାଣୀ।
10ଟା ଆଣି ଦେଇଦେବେ। 10ଟା ଏଇ ପଇସା ମୁଁ ପାଇଛି।